କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଠାରୁ ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ଜାରି ରହିଛି। ସ୍ଥାନେ ସ୍ଥାନେ ଏହାର ବ୍ରିଜ ନିର୍ମାଣ ଓ ହୋମ୍ ପାଇପ୍ ସ୍ଥାପନ କାର୍ଯ୍ୟ ଚାଲୁ ରହିଥିବା ବେଳେ ଏହି କାର୍ଯ୍ୟରେ ଅନେକ ଅନିୟମିତତା ଦେଖାଦେଇଛି। ଏହି କାର୍ଯ୍ୟରେ ନିମ୍ନମାନର କଂକ୍ରିଟ ବ୍ୟବହାର କରାଯିବା ସହ ଭାଇବ୍ରେସନ ଦିଆଯାଉନଥିବାରୁ ଏହା କେତେ ଦୀର୍ଘସ୍ଥାୟୀ ବୋଲି ଜନସାଧାରଣ ପ୍ରଶ୍ନ ଉଠାଇଛନ୍ତି। ତେବେ ସୋମବାର ବଜାର ମଧ୍ୟସ୍ଥଳ ଅର୍ଥାତ୍ ବିଶ୍ରାମଗାର ନିକଟରେ ଥିବା ବ୍ରିଜକୁ ଭାଙ୍ଗି ବର୍ତ୍ତମାନର ଆକଳନ ଅନୁଯାୟୀ ସେଠାରେ ହୋମ୍ ପାଇପ୍ ଉଭୟ ପାର୍ଶ୍ୱରେ ଗାର୍ଡ ୱାଲ୍ କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟରେ ନିମ୍ନମାନର କଂକ୍ରିଟ ବ୍ୟବହାର କରାଯାଉଥିବା ଏବଂ ହୋମ୍ ପାଇପ୍ ପକାଇବା ସ୍ଥାନରେ କଂକ୍ରିଟର ଏକ ପ୍ଲାଟଫର୍ମ କରିବା ପରିବର୍ତ୍ତେ ସିଧାସଳଖ ହୋମ୍ ପାଇପ୍ ସ୍ଥାପନ କରାଯାଇଛି। ତାହା ବି ସଠିକ ଭାବେ ପକା ଯାଇନଥିବାରୁ ବର୍ଷା ଜଳ ଓ ଡ୍ରେନ୍ ପାଣି ସଠିକ ଭାବେ ନିଷ୍କାସନ ହୋଇପାରୁନି। ଯେଉଁ କାର୍ଯ୍ୟ ଚାଲିଛି, ବିଶେଷ କରି କଂକ୍ରିଟ କାମ ଚାଲୁଥିବା ବେଳେ ତାହାର ତଦାରଖ କରିବା ପାଇଁ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟସ୍ଥଳରେ ଅନୁପସ୍ଥିତ ରହୁଥିବାରୁ ଠିକାଦାର ଜଣକ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ବାସୀମାନେ ଅଭିଯୋଗ କରିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ବହୁ ବାଦ ବିବାଦ ଓ ଦୀର୍ଘ ଦିନର ବ୍ୟବଧାନ ପରେ ନିର୍ମାଣ ହେଉଥିବା କାର୍ଯ୍ୟର ତଦନ୍ତ କରି ସଠିକ ଭାବେ କାର୍ଯ୍ୟ କରିବା ସହ ତୁରନ୍ତ କାର୍ଯ୍ୟ ସାରିବା ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି।
ମୁଁ ଆଜି କହିବାର ଯାଉଛି, ଆମ ବ୍ରାହ୍ମଣୀ ଗାଁରେ ଯେଉଁ ରାସ୍ତା ପାଇଁ ଦାବି ଦିଆହେଇଥିଲା, ସେ ରାସ୍ତା ଅଲରେଡ଼ି ଆରମ୍ଭ ହେଇକି ଚାଲିଲାଣି। କିନ୍ତୁ ଧୂଳିମୂଳି ଖାଇକି ରହିଥିଲୁ, କିନ୍ତୁ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ଏବେ ଯେଉଁ ହୋମ୍ ପାଇପ୍ ପଡ଼ୁଛି, ସେ ହୋମ୍ ପାଇପ୍ ଭିତରେ କଂକ୍ରିଟ ନ ପଡ଼ିକି ସମ୍ପୂର୍ଣ୍ଣ ଭାବେ ନିମ୍ନମାନ କାମ କରାଯାଉଛି। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଯେହେତୁ ଯେଉଁ କାମ ହେଉଛି ସେଇଟା ଠିକ୍ ମାଧ୍ୟମରେ ଠିକ୍ କଂକ୍ରିଟ ଢାଳିକି କାମ ନହେଲେ ଯଦି ଇଏ ହେବ, ଆଗକୁ ଆମେ ନିଶ୍ଚିନ୍ତ ଭାବରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ସକାଳୁ ଆଜି କାମ ଆରମ୍ଭ କଲେ। କାମ ଆରମ୍ଭ କଲା ପରେ ସେ ମାଟି ଖୋଳି ଦେଇଛନ୍ତି। ମାଟି ଖୋଲିଲା ପରେ ସେମାନେ ଆଣିକି କଂକ୍ରିଟ ଡାଇରେକ୍ଟ ଢାଳି ଦେଇଛନ୍ତି। ସେ ହୋମ୍ ପାଇପ୍ ଗୁଡ଼ାକ ଜାମ୍ ହେଇଯାଇଛି। ହୋମ୍ ପାଇପ୍ ଗୁଡ଼ାକ ସଫା କରିନାହାନ୍ତି। ହୋମ୍ ପାଇପ୍ ବେସ୍ ତଳେ ହେଉଛି କଂକ୍ରିଟ ହେଇନି। ଆମେ ବାରମ୍ବାର କହି ଆସୁଥିଲୁ, ସେମାନେ କହିଲେ ନା, ଏମିତି କାମ ଆମର ଅର୍ଡ଼ର ଅଛି, ଆମେ ଏମିତି କାମ କରିବୁ। ଆ ଭିତରେ କମ୍ପାକ୍ସନ୍ ଦିଆହେଉନି କିମ୍ବା ରଡ଼୍ ବି ପଡ଼ିନି। ଡାଇରେକ୍ଟ ସେମାନେ ଆଣିକି କଂକ୍ରିଟ ଆଜାକ୍ସରେ ଆଣିକି ସେମାନେ କଂକ୍ରିଟ ଢାଳିକି କାମ କରୁଛନ୍ତି।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।